ଦାରିଙ୍ଗିବାଡ଼ି ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା, ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଉ ଖାଇ ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ, ଆଉ ଦୁଇ ଗୁରୁତରଙ୍କର ଏସ୍ସିବିରେ ଚାଲିଛି ଚିକିତ୍ସା। କାଲି ଭେଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମେଘନାଦ ପାଚେରୀର ଚାରିକଡ଼େ ଫାଟ, ଦୁର୍ବଳ ଓ ସନ୍ତସନ୍ତିଆ କାନ୍ଥ ଦେଖି ବର୍ଷିଲେ ଭକ୍ତ ସେବକ। ଜଗୁନି କହିଲେ, ପରିକ୍ରମା ପ୍ରକଳ୍ପ କାମ ବେଳେ ଜେସିବି ମାଡ଼ରେ ହୋଇଛି ଘାଇଲା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ପ୍ରାଚୀର ଦୁସ୍ଥିତିକୁ ନେଇ ତେଜିଲା ରାଜନୀତି। ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଗଜପତିଙ୍କ ଗଭୀର ଉଦ୍ବେଗ। କହିଲେ, ବହୁତ ହେଇଗଲା, ଏଥର ଛାଡ଼ିବାନି। ନ ମାନିଲେ ଆଇନଗତ ରାସ୍ତା ଛଡ଼ା ନାହିଁ ବିକଳ୍ପ। ଗଜପତିଙ୍କୁ ଆଇନମନ୍ତ୍ରୀଙ୍କ ସମର୍ଥନ। କହିଲେ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଆମ ପ୍ରାଥମିକତା। ସୀମା ଟପିଗଲେ ଦୁର୍ବୃତ୍ତ। ଚଳନ୍ତା ଟ୍ରେନ୍କୁ ଗୁଳି ମାଡ଼। ଦିଲ୍ଲୀରୁ ପୁରୀ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସକୁ ଭଦ୍ରକ ପାଖରେ ଟାର୍ଗେଟ। ଗାର୍ଡ ବଗି କାଚ ଗୁଳିବିଦ୍ଧ। ପୁରୀରେ ସାଇଣ୍ଟିଫିକ୍ ଟିମ୍ର ପ୍ରମାଣ ଖୋଜା। ଷଡ଼ଯନ୍ତ୍ର ସନ୍ଦେହର ବି ଖୋଲତା। କିଏ ହେବେ ପିସିସି ସଭାପତି, ମୋକିମ ଶ୍ରୀକାନ୍ତ ନା ଭକ୍ତ? ମୁରବୀ ଶୂନ୍ୟ ରାଜ୍ୟ କଂଗ୍ରେସର ନୂଆ ମୁଖିଆ ବାଛିବାକୁ କାଲି ଦିନ ତମାମ ଏଆଇସିସି ନେତାଙ୍କ ମାନସ ମନ୍ଥନ ପରେ ବି ଚିତ୍ର ଅସ୍ପଷ୍ଟ। ନିଷ୍କର୍ଷ ଆସିବା ଆଗରୁ ନେତାଙ୍କର ଗୋଡ଼ ଟଣାଟଣି ରୋଗ। ଯାତ୍ରାରେ ଅଙ୍ଗ ପ୍ରଦର୍ଶନକୁ କିଏ ଦେଉଛି ପ୍ରଶ୍ରୟ, ମାଲିକ ନା କମିଟି? ତୁ ତୁ ମେ ମେ ପରେ ପରସ୍ପରକୁ ଦୋଷ ଲଦାଲଦି। ଆଇନ ମନ୍ତ୍ରୀଙ୍କୁ ଭେଟି ଏସ୍ଓପି ଆଣିବାକୁ ଯାତ୍ରା କମିଟି ମହାସଂଘର ଦାବିପତ୍ର। ମନ୍ତ୍ରୀ କହିଲେ, ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦେବୁନି। ଗଜରାଜ ପାଇଁ ପର୍ଯ୍ୟାପ୍ତ ନୁହେଁ ଓଡ଼ିଶା ଜଙ୍ଗଲ। କ୍ଷମତାଠୁ ଅଛନ୍ତି 400 ଅଧିକ ହାତୀ। ଖାଦ୍ୟାଭାବରୁ ଜନବସତିରେ ବଢୁଛି ହାତୀ ମଣିଷ ଲଢ଼େଇ। ରୋଗ ସଂକ୍ରମଣରେ ବି ଯାଉଛି ଜୀବନ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ପରାମର୍ଶ, ବଢ଼ାଅ ଏଲିଫାଣ୍ଟ କ୍ୟାରିଂ କ୍ୟାପାସିଟି। ଏବଂ ରାଷ୍ଟ୍ରପତି ବାଛୁଛି ଆମେରିକା। ଦେଶର 50ରୁ 8 ରାଜ୍ୟରେ ପ୍ରାରମ୍ଭିକ ଭୋଟିଂ ଆରମ୍ଭ। ବୁଧବାର ଆସିବ ଏକ୍ଜିଟ୍ ପୋଲ୍। ଡୋନାଲ୍ଡ ଟ୍ରମ୍ପ ନା କମଲା ହ୍ୟାରିସ୍, କାହାର ହେବ ହ୍ୱାଇଟ୍ ହାଉସ୍, ସାରା ବିଶ୍ୱବାସୀଙ୍କର ରହିଛି ନଜର।